ସମସ୍ତଙ୍କୁ ନମସ୍କାର। ଇଏ ନିଶ୍ଚିତ ଭାବରେ ଆମ ଫିଲ୍ମ ଦୁନିଆ ପାଇଁ, ଟିଭି ଦୁନିଆ ପାଇଁ, ସବୁ ପାଇଁ ଗୋଟେ ଖୁସିର ଖବର। କାହିଁକିନା ଆଜିକାଲି ଆମେ ଯେମିତି ଜିନିଷ ଖୋଜୁଛୁ କି ଗୋଟେ ଜାଗାରେ ଗୋଟେ ଏଣ୍ଟାୟାର ଫିଲ୍ମ ହେଉ କି ସିରିଏଲ୍ ହେଉ, ଯାହା ଯାହା ଆମକୁ ଲୋକେସନ୍ସ ଦରକାର, ଆମକୁ ମିଳିବାଟା ମିଳିଗଲେ ଆମ ପାଇଁ ବହୁତ ଇଜି। ତ ସେମିତି ସ୍ଵସ୍ତିକ ଷ୍ଟୁଡ଼ିଓ ଯେଉଁଟା ଆଜି ଓପନିଂ ହେଇଛି, ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ସୁନ୍ଦର ଭାବରେ ଆଉ ମାନେ ଆଜିକାଲିକା ଟ୍ରେଣ୍ଡକୁ ନେଇକି ଏତେ ସୁନ୍ଦର ସୁନ୍ଦର ଲୋକେସନ୍ସ ବନା ହେଇଛି ଗୋଟେ ଜାଗାରେ। ଆଉ କଂଗ୍ରାଚୁଲେସନ୍ କହିବି ମାନେ ଗଡ଼ଚଣ୍ଡୀ ପ୍ରଡକ୍ସନକୁ, ସେ ଏତେ ସୁନ୍ଦର ଷ୍ଟୁଡ଼ିଓ ବନେଇଛନ୍ତି। ଆଉ ଆଶା କରିବି ଆମର ଯେତେ ସୁଟିଂ ଫୁଟିଂ ଆ ପରେ ହେବ, ଆମର ସମସ୍ତେ ଆସିକି ଏଇଠି ସୁଟିଂ କରିବେ, କାହିଁକିନା ବହୁତ ସୁନ୍ଦର ଭାବରେ ବହୁତ କମ୍ ଜାଗା ଭିତରେ ବହୁତ ସୁନ୍ଦର କାମ ହେଇପାରିଛି। ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥାଟି ଆପଣ କହିଛନ୍ତି, କାହିଁକିନା ଆମେ ଗୋଟେ ଜାଗାରୁ ଗୋଟେ ଜାଗା, ମେନ୍ ଗୋଟେ ଦିନର ସୁଟିଂ ଭିତରେ ଯେତେବେଳେ ଆମକୁ ଲୋକେସନ୍ ସିଫ୍ଟ କରିବାକୁ ପଡ଼େ, ସେଥିରେ ଆମେ ବହୁତ ସମୟ ନଷ୍ଟ ହୁଏ। ଇଏ ଗୋଟେ ଜାଗା କି ଗୋଟିଏ କମ୍ପାଉଣ୍ଡ ଭିତରେ ବହୁତ ଗୁଡ଼ିଏ ଲୋକ, ହସ୍ପିଟାଲ ହେଉ, କୋର୍ଟ ହେଉ କି ମାନେ ନର୍ମାଲ ଟାଉନ୍ ଘର ହେଉ, ଗାଁ ଘର ହେଉ, ସବୁକିଛି ସେ ଗୋଟେ ଜାଗାରେ କରିବାକୁ ଚେଷ୍ଟା କରିଛନ୍ତି ଆଉ ବହୁତ ସୁନ୍ଦର ଭାବେ କରିବାକୁ ଚେଷ୍ଟା କରିଛନ୍ତି। ତ ନିଶ୍ଚିତ ଭାବରେ ପ୍ରଡ଼କ୍ସନ୍ କଷ୍ଟ କମିବ ଆଉ ସମସ୍ତେ ସୁବିଧା ପାଇପାରିବେ। Thank you.